ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଭଟଲିସ୍ଥିତ ବଉଲସିଙ୍ଗାଠାରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଦ୍ୱାରା ନିର୍ମିତ ହେଉଥିବା ଇଥାନଲ ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ଏହି ଅବସରରେ ସେ ପ୍ଲାଣ୍ଟର ମୂଳ ନକ୍ସା ଦେଖିବା ସହ ବିଭାଗୀୟ ଯନ୍ତ୍ରୀ ଅଧିକାରୀଙ୍କ ସହ ତହିଁରେ ଅଗ୍ରଗତି ସମ୍ପର୍କରେ ସମୀକ୍ଷା। ଜିଲ୍ଲା ଅମନା ବ୍ଲକରେ ନୂତନ ବିଡିଓ ଭାବେ ପ୍ରଣବ କୁମାର ଚାନ୍ଦ ଯୋଗ ଦେଇଛନ୍ତି। ବିଦାୟୀ ବିଡିଓ ଅନୁପମା ଘୋଷ ତାଙ୍କୁ ଦାୟିତ୍ୱ ଅର୍ପଣ କରିଥିଲେ। ନୂତନ ବିଡିଓ ପ୍ରଣବ କୁମାର ଚାନ୍ଦଙ୍କୁ ଅମାହନା ବ୍ଲକର ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସମୟରେ ଅମାହନା ବ୍ଲକ ବିଜେପି ସଭାପତି ପ୍ରହ୍ଲାଦ ଖମାରୀଙ୍କ ନେତୃତ୍ୱରେ କୁନାରୁ ପ୍ରଧାନ, ଦେବାର୍ଚନ ମଲ୍ଲିକ, ମହେନ୍ଦ୍ର ଦେହେରୀ, ସକ୍ରାଜିତ ସାହୁ, ଶ୍ୟାମଲା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଛାତ୍ରବୃତ୍ତି ପରୀକ୍ଷା ବରଗଡ଼ ଜିଲ୍ଲାର ଅହମନା ବ୍ଲକ ଶିକ୍ଷା ବିଭାଗରୁ ତୃତୀୟ ପଞ୍ଚମ ଶ୍ରେଣୀର ପ୍ରାଥମିକ ବୃତ୍ତି ପରୀକ୍ଷା ଭୋକ୍ତା କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଭୋକ୍ତା ଜନତା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ତୃତୀୟ ପଞ୍ଚମ ଶ୍ରେଣୀ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରାଥମିକ ବୃତ୍ତି ପରୀକ୍ଷା 2022 ବର୍ଷ ସକାଶେ ଅମନା ବ୍ଲକର 247 ଜଣ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକରଣ ଥିବା ବେଳେ 231 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 17 ଜଣ ଅନୁପସ୍ଥିତ ଥିଲେ ବୋଲି ଅହନା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର ଏବିଓ ଲାଲମୋହନ ସିଂ ସୂଚନା ଦେଇଛନ୍ତି। ଅମାହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୋଇଙ୍କ ମାର୍ଗଦର୍ଶନରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲାଲମୋହନ ସିଂଙ୍କ ଅଧ୍ୟକ୍ଷତାରେ ଅମାହନା ଛାତ୍ର ସମ୍ବର୍ଦ୍ଧନା ଓ ଶିକ୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅମାହନା ବ୍ଲକର ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ କେଦାରନାଥ ଆଦିବାସୀ ଉଚ୍ଚ ବିଦ୍ୟାଳୟ ଅମାହନାର ପ୍ରଧାନ ଶିକ୍ଷକ ତୁଲାରାମ ପ୍ରଧାନ, ଜନକରାମ ବାରିକ, ପୁନିରାମ ଗଣ୍ଡ ଯୋଗଦାନ କରିଥିଲେ। ଜନତା ଉଚ୍ଚ ବିଦ୍ୟାଳୟ ଭୁକ୍ତାର ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀ ଓ କମଲ ସିଂ ଦାଉ, ସରକାରୀ ଉଚ୍ଚ ବିଦ୍ୟାଳୟ ଲଖନପୁର ବିଜ୍ଞାନ ଶିକ୍ଷକ ମନୋହର ସାହୁ ଯୋଗ ଦେଇଥିଲେ।